ଗୋଟିଏ ରାଜ୍ୟରେ ଜଣେ ଭିକ୍ଷୁକ ଥିଲେ। କ୍ରୋଧ ଉପରେ ତାଙ୍କର ଆଦୌ ନିୟନ୍ତ୍ରଣ ନଥିଲା। କ୍ରୋଧ ଯେ ତାଙ୍କର ଭୟଙ୍କର ଅନିଷ୍ଟ କରୁଛି, ଏହା ସେ ଭଲ ଭାବରେ ଜାଣିଥିଲେ ମଧ୍ୟ ନିଜକୁ ତା'ଠାରୁ ଦୂରେଇ ରଖିପାରୁ ନଥିଲେ। ଭିଖାରୀ ଜଣକ କେନ୍ଦରା ବଜାଇ ଗୀତ ଗାଇବା ଦ୍ୱାରା ବୁଲି ବୁଲି ଭିକ୍ଷାଟନ କରୁଥିଲେ। ଯାହା ମିଳେ ସେଥିରେ ଉଦରପୋଷଣ କରିଥାନ୍ତି। ଥରେ ଏଭଳି ହେଲା, କେନ୍ଦରାର ତାରଟି ବାରମ୍ବାର ଛିଡ଼ିଲା। ଏହାକୁ ଭିକ୍ଷୁକ ଜଣକ ଯୋଡ଼ିବାକୁ ଚେଷ୍ଟା କରି ବିଫଳ ହେଲେ। ଭିକ୍ଷୁକ ଏଥିରେ ବହୁ ଜୋରସେ ରାଗିଗଲେ। ରାଗରେ କେନ୍ଦରାକୁ ଭୂମିରେ ଜୋରରେ ପିଟିଦେଲେ। ନାଉ ତୁମ୍ବାର କେନ୍ଦରାଟି ସମ୍ପୂର୍ଣ୍ଣ ଚୁରମାର ହୋଇଗଲା। ରାଗ ହେତୁ ଜ୍ଞାନଶୂନ୍ୟ ହୋଇ ସେ ଭାବିଲେ ଯେ ସେ ଗୋଟିଏ ଜଟିଳ ସମସ୍ୟାର ସହଜ ସମାଧାନ କରିଦେଇଛନ୍ତି। କିନ୍ତୁ ଏହା ଯେ ତାଙ୍କ ପାଇଁ ସାଂଘାତିକ ସମସ୍ୟା ସୃଷ୍ଟି କରିବ, ଏହା ସେ କ୍ରୋଧବଶତଃ ଭୁଲି ଯାଇଥିଲେ। କେନ୍ଦରା ସହ ତାଳ ଦେଇ ସଙ୍ଗୀତର ସ୍ୱର ଅପୂର୍ବ ଝଙ୍କାର ତୋଳୁଥିଲା। ଯେଉଁମାନେ ତାଙ୍କ ସୁମଧୁର ସଙ୍ଗୀତ ଶୁଣି ତତ୍କ୍ଷଣାତ୍ ଭିକ୍ଷା ଦେଉଥିଲେ, ସେମାନେ ଏବେ ତାଙ୍କ ପ୍ରତି ବିମୁଖ ହେଉଥିବା ଲକ୍ଷ୍ୟ କଲେ। କାରଣ କେନ୍ଦରା ଅଭାବରୁ ତାଙ୍କର ଗୀତ ବେସୁରା ହୋଇଗଲା। ସେ ନିଶ୍ଚିତ ହୋଇଗଲେ ଯେ କେନ୍ଦରା ହିଁ ତାଙ୍କ ଭିକ୍ଷା ଅର୍ଜନର ମାଧ୍ୟମ ଥିଲା। ଏହାକୁ ସଜାଡ଼ିବା ପରିବର୍ତ୍ତେ କ୍ରୋଧବଶତଃ ଭାଙ୍ଗିଦେଇ ସେ ଯେ ଭୁଲ କରିଛନ୍ତି, ଏହା ମର୍ମେ ମର୍ମେ ଉପଲବ୍ଧି କଲେ। ଏହାର ପରିଣାମ କଥା ଚିନ୍ତା କରିଥିଲେ ସେ ହୁଏତ ଏଭଳି କରିନଥାନ୍ତେ।